ତିତଲିକୁ ରାସ୍ତାରୁ ହଟେଇବା ପାଇଁ ତମେ ଏତେ ତଳକୁ ଖସି ଯାଇପାରିଲ? ଆରେ, ଗୋଟେ ଛୋଟ ଛୁଆକୁ କିଡନାପ କରି ତାକୁ ଅର୍ଗାନ ଟ୍ରେଡ୍ ରାକେଟରେ ଫସେଇ ଦେଲ, ଆଉ ଏସବୁ କରିବା ପୂର୍ବରୁ ତମକୁ ଟିକେ ଖରାପ ଲାଗିଲାନି?
ଖରାପ କାହିଁ ଲାଗିବ? ଖରାପ କାହିଁକି ଲାଗିବ? ତିତଲୀ ଆଉ ତା ମା ଅର୍ଜୁନ ଆଉ ତୋ ସାଙ୍ଗରେ ଯାହା କଲେ, ସେସବୁ କଲାବେଳେ ସେମାନଙ୍କୁ ଖରାପ ଲାଗିଲା, ତ ମତେ କାହିଁ ଖରାପ ଲାଗିବ? ତା ଛଡ଼ା ତିତଲି କୋଉ କ୍ଷୀର ଖିଆ ଛୋଟ ପିଲା ନୁହଁ ନନ୍ଦିତା, ସେ ସବୁ କିଛି ଜାଣି ଶୁଣି କରିଛି। ଆଉ ତା ସାଙ୍ଗରେ ଯାହା ବି କିଛି ହେଇଛି ନା, ଠିକ ହେଇଛି।
ନା ମମ୍, ନା, କିଛି ବି ଠିକ ହେଇନି। ତମେ ତିତଲି ସହିତ ଯାହା ସବୁ କଲ ସେଇଟା ହଉଛି ଭୁଲ, ଆଉ କାହାକୁ କିଡନାପ କରି ବିକ୍ରି କରିବା ହଉଛି ଆଇନଗତ ଅପରାଧ। ଆଉ ପ୍ରଥମ କଥା ହେଲା, ଆମେ ଏ ପର୍ଯ୍ୟନ୍ତ ସିଓର ନୁହେଁ କି ଅର୍ଜୁନକୁ ବାହାଘର ପାଇଁ ଫସେଇଛି କିଏ, ସିଏ କି ତା ମା। ଆଉ ଯଦି ସେ ଅର୍ଜୁନକୁ ବାହାଘର ପାଇଁ ଫସେଇ ବି ଦେଇଛି, ତାହେଲେ କ'ଣ ହେଇଗଲା ସେଠୁ? ସିଏ ହଉଛି ଗୋଟେ ଛୋଟ ଛୁଆ ମମ୍, ସିଏ ଏପର୍ଯ୍ୟନ୍ତ ତ ବାହାଘର ବିଷୟରେ କିଛି ଜାଣିନି, ନିଜ ସିଚୁଏସନକୁ ସେ ପ୍ରପରଲି ବୁଝି ବି ପାରିନି। ତା ମା ଯାହା କହିଛି ସେ ସବୁ କଥାରେ ଭାସି ଯାଇଛି। ହେଲେ ତମେ ଆଜି ଏସବୁ କରିକି ନା ତମେ ତାଠୁ ତ ଆହୁରି ଛୋଟ କାମ କରିଦେଇଛ ମମ୍, ଆଉ ଏସବୁ ହଉଛି ଗୋଟେ କ୍ରାଇମ୍।
ଏସବୁ କେବଳ ତୋ ପାଇଁ କରିଛି ନନ୍ଦିତା, ଆଉ ମୁଁ ଭଲ ଭାବରେ ଜାଣିଛି ତୁ ଅର୍ଜୁନ ବିନା ବଞ୍ଚି ପାରିବୁନି। ଆଉ ତା ଛଡ଼ା ସେ ତିତଲି ଅର୍ଜୁନ ଲାଇଫରେ ଥିବା ପର୍ଯ୍ୟନ୍ତ ଅର୍ଜୁନ ତତେ କେବେ ବି ବାହା ହବନି। ସେଥିପାଇଁ ମୁଁ ତ ଫ୍ୟୁଚରକୁ ଆଖି ଆଗରେ ରଖି ଏସବୁ କରିବା ପାଇଁ ବାଧ୍ୟ ହେଇଛି ନନ୍ଦୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।